ଘୋର ବିରୋଧ, ଅଚଳ କରିଦେବୁ। ଏ ଖଟିଖିଆ ମୂଲିଆ ଚାଷୀ, ଛୋଟ ବେପାରୀ, ଆମେ ଗରିବ ଲୋକ, ଅବସ୍ଥା ଶୋଚନୀୟ କରିଦେବୁ। ଟାଟା ୟା ଭିତରେ ଆଡଭାନ୍ସ ମିଟର ରିଡିଂ ଗୋଟେ ନୂଆ ସୃଷ୍ଟି କରିଛି। ଆମର ଯେତେ ମିଟରରେ ପଡ଼େ ଟ୍ୟାକ୍ସ ରିଡିଂରେ ଆମେ ଦିଆଯାଏ, ସେ ଆଡଭାନ୍ସ ଦେବେ। ଆଡଭାନ୍ସ ଆମକୁ ପଇସା ଦେବାକୁ ପଡ଼ିବ। ଯେମିତି ଆପଣ ମୋବାଇଲରେ ଆଗୁଆ ରିଚାର୍ଜ କରୁଛନ୍ତି, ଏଥିରେ ଦେବାକୁ ପଡ଼ିବ। ଆମେ ଘୋର ବିରୋଧ କରିବୁ। ନବୀନ ବାବୁ, ତମେ ଟାଟାଠୁ ପଇସା ଖାଇ ଆମ ଓଡ଼ିଶା ଗରିବ ଜନସାଧାରଣ ଜୀବନକୁ ନେଇ ସାରିଲଣି। ଆଜିକାଲି ପଇସା ହିଁ ଅନ୍ଧାର ହେଇଯାଉଛି। ଇଲେକ୍ସନ ସମୟ ଆମେ ଅଡଳ କରି ଜାଳିବାକୁ ପଡୁଛି। ପିଇବା ପାଣି କାଟି ଦଉଛନ୍ତି ତମ କର୍ମଚାରୀମାନେ, ତମ ନେତାଙ୍କ ଜରିଆରେ ଇଲେକ୍ସନ ପାଇଁ କି ପ୍ରହସନ ଚାଲିଛି। ଆଏ ନବୀନ ବାବୁ, ମୁଁ ନମ୍ରତାର ସହିତ ଆପଣଙ୍କୁ ନିବେଦନ କରୁଛି, ପଲିଟିକାଲି ତମେ ବହୁତ ଜୁନିୟର ମୋଠୁ, ବୟସରେ ବି ଜୁନିୟର, ଏ ସିନିୟରଙ୍କ ମତ ନିଅ। ତମେ ଏଭଳିଆ କରିଦେଲଣି ପଞ୍ଚାୟତ ଇଲେକ୍ସନ, ଆଉ ଗରିବ ଛାତ୍ର, ଯୁବକ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭଲ ଲୋକ ଆଉ ରାଜନୀତିକି ଆସିପାରିବେନି। ମୁଁ ନିଜେ କହୁଛି ଗର୍ବର ସହ, ଏଥର 82% ଯୁବକ ଯୁବତୀଙ୍କୁ ମୁଁ ଦେଇଛି, ସବୁ ହାଇଲି କ୍ୱାଲିଫାଏଡ। କିଏ ଏମଟେକ୍ କରିଛି, କିଏ ମ୍ୟାନେଜମେଣ୍ଟ କରିଛି, କିଏ ପିଜି କରିଛି। ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି ମେମ୍ବର ଦେଇଛୁ। ଗୋଟେ ମୋଡିଫିକେସନ ହଉ। ସେଇ ଢିଙ୍କିରେ ଖାଲି ବାଡ଼ଉଥିବା, କେତେ ଦିନ ଏ ଢିଙ୍କି ଚାଲିବ? ତେଣୁ ନବୀନ ବାବୁ, ଯେଉଁଭଳି ଭାବେ ଆପଣ ପଇସା ଯୋଗେଇ ଦେଉଛନ୍ତି ଆପଣ କର୍ମଚାରୀମାନଙ୍କ ଜରିଆରେ, ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତହସିଲଦାର, ବିଡିଓ କି ପଇସା ଆଦାୟ କରି ତମ କର୍ମଚାରୀ ଦଉଛନ୍ତି, ତମ ଇଏ ବିଜେଡି କର୍ମୀ କି ଏତେ ପଇସା? ମୁଁ 60 ବର୍ଷ ରାଜନୀତି କଲାଣି, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, 300 ଟଙ୍କାରେ ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ ହେଇଥିଲି ଜଟଣୀ ବ୍ଲକର, ଓନ୍ଲି 300 ରୁପିଜ୍। ଆମ ୟଙ୍ଗ ଟାଇମରେ, ଷ୍ଟୁଡେଣ୍ଟ ଟାଇମରେ ଆମେ ଆସିଥିଲୁ କାମ କରିବା ପାଇଁ, ମାଗଣାରେ ଆସିଥିଲୁ, ଗରିବ ଜନସାଧାରଣ ସେବା କରିକି ଆଜି ଏପଟକୁ ଏପର୍ଯ୍ୟନ୍ତ ଆସିଛୁ। ଏତେ ପଇସା ଖର୍ଚ୍ଚ, ଆମକୁ କାଉଣ୍ଟର କରିବା ପାଇଁ ଆମେ ଯୋଗେଇ ପାରୁନୁ। ନବୀନ ବାବୁ, ତମ ୱାର୍କର ମାନେ ଏ ଅଫିସର ମାନଙ୍କୁ ଘୋଳ କରି, ରାଜକୋଷ ଲୁଣ୍ଠନ କରି ତମେ ଏତେ ପଇସା ଖର୍ଚ୍ଚ କରୁଛ। ଘୋର ବିରୋଧ, ଅଚଳ କରିଦେବୁ। ଏ ଖଟିଖିଆ ମୂଲିଆ ଚାଷୀ, ଛୋଟ ବେପାରୀ, ଆମେ ଗରିବ ଲୋକ, ଅବସ୍ଥା ଶୋଚନୀୟ କରିଦେବୁ। ଇଲେକ୍ଟ୍ରିକ ଏଇନା ଗୋଟେ ଜୀବନ ସାଥିରେ ସମାନ। ଯଦି ଇଲେକ୍ଟ୍ରିକ କଟିବ, ଯଦି ବଢିବ tax, advance meter reading tax ଦେବୁ, କେବେ କରେଇ ଦେବୁନି। ଅସମ୍ଭବ ଭୟଙ୍କର ପରିସ୍ଥିତି କରିବୁ ଏ ଇଲେକ୍ସନ ପରେ ଯଦି ଇଲେକ୍ଟ୍ରିକ ବଢେ। ସରକାରଙ୍କୁ ସୁଝେଇ ଦଉଛୁ ଆପଣମାନଙ୍କ ଜରିଆରେ, ଜନସାଧାରଣଙ୍କୁ ଯୋଉ ସୁଝେଇ ଦଉଛୁ, ଆପଣମାନଙ୍କ ସହଯୋଗ ଚାହିଁବୁ। କାରଣ ଗୋଟେ ଲୁଟ୍ ଚାଲିଛି ଟାଟା ଜରିଆରେ ଇଲେକ୍ଟ୍ରିକ ପଇସା ନେଇ। ଆମେ ବଳକା ରାଜ୍ୟ, ଦିଲ୍ଲୀରେ ଛାଡ଼େ, ଅନ୍ୟ ଷ୍ଟେଟରେ କମ୍, ୱେଷ୍ଟବେଙ୍ଗଲରେ କମ୍ ଆମଠୁ, ବିହାରରେ କମ୍।
ସେ କହୁଛନ୍ତି ଟାଟା ଟାଟା ସଂସ୍କାର ଆଣିବ ବୋଲି କହୁଛନ୍ତି।
ସଂସ୍କାର ଆଣିବ, ତାଙ୍କ ଘରେ ଆଣନ୍ତୁ। ନବୀନ ବାବୁ, ତମ ଘରେ ସଂସ୍କାର ଆଣନ୍ତୁ। ଆମେ ଗରିବ ଜନସାଧାରଣଙ୍କୁ ସଂସ୍କାର ଦେଖାଅନି, ନଙ୍ଗଳା କରିଦେବୁ, କାହାରିକୁ ଛାଡ଼ିବୁନି। ଗରିବ ଜନସାଧାରଣଙ୍କ ଜୀବନ ସହିତ ଯିଏ ଖେଳିବ।